Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର chapter 1, food, where does it come from, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଡିସ୍କସନ୍ କରିବା। ଓକେ, ଇମ୍ପୋର୍ଟାଣ୍ଟ ନୋଟ୍ସ ଯାହା ଅଛି ସେସବୁ ଡିସ୍କସନ୍ କରିବା। Food, where does it come from? କହୁଛି ଖାଦ୍ୟ ଏବଂ ଏଇଟା କେଉଁଠୁ ଆସେ। ଖାଦ୍ୟ ଆମକୁ ମୁଖ୍ୟତଃ ପ୍ଲାଣ୍ଟସରୁ ମିଳୁଛି, ଆନିମାଲ୍ସରୁ ମିଳୁଛି ଏବଂ ଅନ୍ୟ କିଛି ଯେଉଁ ଫୁଡ଼୍ ଆମକୁ କେଉଁଠୁ ମିଳୁଛି, ଯେମିତିକି ସଲ୍ଟ ହେଇଗଲା, ୱାଟର୍ ହେଇଗଲା, ଏସବୁ କେଉଁଥିରୁ ମିଳୁଛି, ଏ ବିଷୟରେ ପଢ଼ିବା। Food that we consume, which provides nourishment to the body in order to maintain life and growth. ହେଉଛି ଖାଦ୍ୟ ଯେଉଁଟାକି ଆମେ ଗ୍ରହଣ କରୁଛନ୍ତି, ଏଇଟା କ'ଣ ଆମ ଶରୀରକୁ ନରିଶମେଣ୍ଟ ଦେଉଛି, ପୋଷଣ ଦେଉଛି, ଯାହା ଯୋଗୁଁ କି ଏଇଟା ଆମ ଲାଇଫ୍ ପାଇଁ ଏବଂ ଆମର ଗ୍ରୋଥ୍ ପାଇଁ, ଶରୀର, ଆମ ଜୀବନ ପାଇଁ, ଆମ ବୃଦ୍ଧି ପାଇଁ ମଧ୍ୟ ଆମକୁ ଏଇଟା ହେଲ୍ପଫୁଲ୍ ହେଉଛି। ଯେମିତିକି ହ୍ୟୁମାନ୍ ବିଙ୍ଗ କିମ୍ବା କୌଣସି ବି ଆନିମାଲ୍ ଦେଖୁଛନ୍ତି, ପ୍ଲାଣ୍ଟ ଦେଖୁଛନ୍ତି, ସମସ୍ତଙ୍କ ଶରୀରର ବୃଦ୍ଧି ହେଉଛି। ଏଇଟା କ'ଣ ତାଙ୍କ ଫୁଡ଼ରୁ ମିଳୁଛି। ଫୁଡ଼ଟା ସେମାନଙ୍କୁ ନରିଶମେଣ୍ଟ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି, ଓକେ, ପୋଷଣ ଦେଉଛି। କିମ୍ବା କୌଣସି ବି ଯେତେବେଳେ ଖଣ୍ଡିଆ ହେଉଛି, ତ ସେଇଟା କିଛି ଟାଇମ୍ ପରେ ଭରି ଯାଉଛି। ଏଇଟା କ'ଣ ଆମକୁ ଫୁଡ଼ରୁ ଯେଉଁ ନରିଶମେଣ୍ଟ ମିଳୁଛି, ସେଇଥିରେ ହିଁ ଆମ ବଡି ବିଭିନ୍ନ ପ୍ରକାର ସେଲ୍ ଯେଉଁ ଖଣ୍ଡିଆ ହେବା ଯୋଗୁଁ ନଷ୍ଟ ହେଉଛି, ତାକୁ ପୁଣି ରିପେୟାର କରୁଛି। Food is needed by all living organisms for their growth. କହୁଛି ଖାଦ୍ୟ ସବୁ ଜୀବମାନଙ୍କ ପାଇଁ ଦରକାର। କ'ଣ ପାଇଁ? ଗ୍ରୋଥ୍ ପାଇଁ, ବୃଦ୍ଧି ପାଇଁ, ଶରୀର ବୃଦ୍ଧି ପାଇଁ। To provide energy for doing work. ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ଶକ୍ତି ଦରକାର, ଏନର୍ଜି ଦରକାର, ସେଇଟା ଆମକୁ କ'ଣ ଖାଦ୍ୟରୁ ମିଳୁଛି। For repair and replacement of damaged tissue. କହୁଛି କି ଯାହା ବି ରିପେୟାର କରିବା ଦରକାର, କୌଣସି ବି ଡ୍ୟାମେଜ୍ ଟିସ୍ୟୁ, କହୁଛି କି ଯେତେବେଳେ ଖଣ୍ଡିଆ ହେଉଛି, ତ ସେଇ ଜାଗାରେ ଯାହା ବି ସେଲ୍ ରହୁଛି, ସେସବୁ କ'ଣ ସେଇଟା ସବୁ ନଷ୍ଟ ହେଇଯାଉଛି। ସେଲ୍ ସବୁ ମିଶିକି ଟିସ୍ୟୁ ହେଇଥାଏ। ତ ସେଲ୍ଟା କ'ଣ ଆମର ବେସିକ୍ ୟୁନିଟ୍ ରହୁଛି। ବହୁତ ସାରା ସେଲ୍ ମିଶିକି ଟିସ୍ୟୁ ହେଉଛି। ସେଇ ଯେଉଁ ସେଲ୍ ସବୁ ଡ୍ୟାମେଜ୍ ହେଇଥାଏ ବା ଟିସ୍ୟୁ ଡ୍ୟାମେଜ୍ ହେଇଛି, ସେଇଟା କ'ଣ ପୁଣି ଥରେ ତାର ରିପେୟାର ହେଉଛି, ସେଇଟା ପୁଣି ଥରେ ପୁନଃ ତିଆରି ହେଉଛି। ସେଇଟା ହେଉଛି କେଉଁଥିରୁ ଆମକୁ ତାର ଯେଉଁ ଏନର୍ଜି ବା କେଉଁଥିରୁ ଆମକୁ ସେ ତାର ନ୍ୟୁଟ୍ରିସନ୍ ମିଳୁଛି? ଫୁଡ଼ରୁ ହିଁ ମିଳୁଛି, ଯେଉଁଟାକି ଆମକୁ ହେଲ୍ପ କରୁଛି ଡ୍ୟାମେଜ୍ ଟିସ୍ୟୁର ରିପେୟାର ପାଇଁ। To provide resistance and protection against diseases from infection. ଖାଦ୍ୟ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଯେଉଁ ସଂକ୍ରାମକ ରୋଗ ହେଉଛି, ସେଥିରୁ ମଧ୍ୟ ଆମକୁ କ'ଣ ପ୍ରୋଟେକ୍ଟ କରୁଛି, ସୁରକ୍ଷା ଦେଉଛି। ଯାହା କେମିତି କି ଆମ ଶରୀର ଯେଉଁ ଇମ୍ୟୁନିଟି ବଢ଼ାଉଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ଯାହା ଯୋଗୁଁ କି ବିଭିନ୍ନ ପ୍ରକାର ଇନଫେକ୍ସନ୍ରୁ ମଧ୍ୟ ଆମକୁ ପ୍ରୋଟେକ୍ଟ କରୁଛି। ଫୁଡ଼୍ ଭେରାଇଟି, ଖାଦ୍ୟ ସବୁ ଅଲଗା ଅଲଗା ପ୍ରକାର କ'ଣ ରହିଛି? There is a lot of variation in the food eaten in different regions of India. କହୁଛି ଖାଦ୍ୟର ବହୁତ ଅଲଗା ଅଲଗା ପ୍ରକାର ଅଛି, ଯେଉଁଟାକି ଭାରତର ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ପ୍ରକାର ଖାଦ୍ୟ ଗ୍ରହଣ କରାଯାଇଥାଏ। ଓକେ, ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍ରେ ଆମେ ଦେଖୁଛନ୍ତି ଅଲଗା ଅଲଗା ପ୍ରକାର ଖାଦ୍ୟ ଗ୍ରହଣ ହେଉଛି। ଓକେ, ସେଇଟାକୁ କହୁଛି କି ଫୁଡ଼ର ଭେରାଇଟି ଦେଖାଯାଉଛି। ଓକେ, ଯେଉଁ ବିଭିନ୍ନତା ଦେଖାଯାଉଛି। ଆମେ ସକାଳେ ବି ଯାହା ଯେଉଁଟା ଖାଉଛନ୍ତି ବ୍ରେକଫାଷ୍ଟରେ, ଲଞ୍ଚରେ ସେଇଟା ଡିଫରେଣ୍ଟ ରହୁଛି, ଡିନରରେ ଡିଫରେଣ୍ଟ ରହୁଛି। ସେଇଟା ବି ଗୋଟେ ଫୁଡ଼୍ ଭେରାଇଟି ରହୁଛି କି ଡିଫରେନ୍ସ ଅଲଗା ଅଲଗା ପ୍ରକାରର ଖାଦ୍ୟ ରହୁଛି ଅଲଗା ଅଲଗା ଅଞ୍ଚଳରେ ବି। ଏବଂ ଆମ ଘରେ ବି ଦେଖୁଛନ୍ତି ଆମେ ଅଲଗା ଅଲଗା ଭେରାଇଟିର ଖାଦ୍ୟ ଖାଉଛନ୍ତି। ଦେନ୍ କହୁଛି କି ଇନଗ୍ରିଡ଼ିଏଣ୍ଟସ୍। ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀ। The components or materials required to prepare a food item are called as ingredients. Ingredients ଆମେ କାହାକୁ କହୁଛନ୍ତି? ଯେଉଁ ସବୁ ଉପାଦାନ ଦରକାର ହେଉଛି କୌଣସି ବି ଖାଦ୍ୟକୁ ତିଆରି କରିବାକୁ, ସେଇଟାକୁ ଆମେ କହୁଛନ୍ତି ଇନଗ୍ରିଡ଼ିଏଣ୍ଟସ୍, ଉପାଦାନ। ଓକେ, ଯେମିତି କୌଣସି ବି ରେସିପି ବନେଇବା ପାଇଁ କିମ୍ବା କୌଣସି ଯେମିତି ଡାଲମା ବନାଉଛ, ତ ତା ପାଇଁ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି, ସାମଗ୍ରୀ, ଯେମିତିକି ଡାଲି କିମ୍ବା ଯାହା ବି ଭେଜିଟେବଲ୍ସ ପକାଉଛ, ସେସବୁ କ'ଣ ତାର ଇନଗ୍ରିଡ଼ିଏଣ୍ଟସରେ ଯାଉଛି। ସେଇଟାକୁ କହୁଛନ୍ତି କି ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀ, ଯେଉଁଟାକି ଖାଦ୍ୟ ପଦାର୍ଥ ଯେଉଁ ସବୁ ରହିଛି, ଉପାଦାନ ରହୁଛି, କୌଣସି ବି ଖାଦ୍ୟ ବନେଇବା ପାଇଁ ଯେଉଁ ସବୁ ଉପାଦାନ ଦରକାର, ସେଇଟାକୁ କହୁଛନ୍ତି ingredients. Example, different types of vegetables and spices. ଉଦାହରଣ କହୁଛି କି ଯେମିତି ଅଲଗା ଅଲଗା ପ୍ରକାର ପରିବା ଦେଖୁଛ, ବିଭିନ୍ନ ପ୍ରକାର କ'ଣ ମସଲା ଦେଖୁଛ, ଏସବୁକୁ ନେଇକି ତିଆରି ହେଇଛି କ'ଣ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସ ଦେଖୁଛନ୍ତି ପ୍ରିପେୟାର ହେଇଛି। ଯେଉଁ ଭେଜିଟେବଲ୍ସ ଆଣ୍ଡ ସ୍ପାଇସେସ୍ ସେଠି ନେଇଛି, ଏଗୁଡ଼ା ସବୁ କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍। ଓକେ, ଯେଉଁଟାକି ସେ ଫୁଡ଼୍ ଆଇଟମ୍ ପ୍ରିପେୟାର ପାଇଁ ଦରକାର ହେଉଛି। ଫୁଡ଼୍ ମେଟେରିଆଲ୍ସ ଆଣ୍ଡ ସୋର୍ସେସ୍ ହେଉଛି ଖାଦ୍ୟ ପଦାର୍ଥ ଏବଂ ତାର ସ୍ରୋତ। The main sources of our food are plants and animals. ହେଉଛି ମୁଖ୍ୟ ସ୍ରୋତ ଯେଉଁ ଆମର ଖାଦ୍ୟ ରହିଛି, ସେଇଟା ହେଲା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କଠୁ ଆମକୁ ମିଳୁଛି। ଓକେ, ଉଦ୍ଭିଦଠୁ ଆମକୁ ଅଲଗା ଅଲଗା ପ୍ରକାର ଖାଦ୍ୟ ମିଳୁଛି। ଉଦ୍ଭିଦର ଖାଦ୍ୟ ଗ୍ରହଣ କରୁଛନ୍ତି, ଯେମିତି ଫ୍ରୁଟ୍କୁ, ଭେଜିଟେବୁଲ୍, ଲିଭ୍କୁ ବି କନଜ୍ୟୁମ୍ କରୁଛନ୍ତି। ଉଦ୍ଭିଦର ତାର ଷ୍ଟେମ୍, ଅଲଗା ଅଲଗା ପାର୍ଟକୁ ଉଦ୍ଭିଦର ଗ୍ରହଣ କରୁଛନ୍ତି, ରୁଟ୍କୁ ବି କନଜ୍ୟୁମ୍ କରୁଛନ୍ତି। ଓକେ, ସେମିତି ଆନିମାଲ୍ସ ପ୍ରଡ଼କ୍ଟକୁ ବି କ'ଣ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଯେମିତିକି plant parts and animal products as food. କହୁଛି କି ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ପ୍ରାଣୀମାନଙ୍କର ଉତ୍ପାଦ ଯାହା ସବୁ ରହିଛି, ସେସବୁକୁ ମଧ୍ୟ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। Food sources from plants are, କହୁଛି କି ଖାଦ୍ୟ ସ୍ରୋତ ଯେଉଁଗୁଡ଼ାକି ପ୍ଲାଣ୍ଟଠୁ ଆମକୁ ମିଳୁଛି, ଉଦ୍ଭିଦଠୁ, ଭେଜିଟେବଲ୍ସ ମିଳୁଛି, ପଲସେସ୍ ମିଳୁଛି, ବିଭିନ୍ନ ଡାଲି ଜାତୀୟ ଜିନିଷ ମିଳୁଛି, ମସଲା ମିଳୁଛି, ସ୍ପାଇସେସ୍, ବିଭିନ୍ନ ପ୍ରକାର ମସଲା ମିଳୁଛି, ସିରିଏଲ୍ସ, ବିଭିନ୍ନ ଶସ୍ୟ, ଫ୍ରୁଟ୍ସ ମିଳୁଛି, ଅଏଲ୍ ମିଳୁଛି। ଏସବୁ କ'ଣ ପ୍ଲାଣ୍ଟରୁ ଆମକୁ, ଏସବୁ ପ୍ଲାଣ୍ଟ ସୋର୍ସରୁ ଏସବୁ ଜିନିଷ ଆମକୁ ମିଳୁଛି। ଓକେ, ଏସବୁ ଫୁଡ଼୍ ସୋର୍ସ ଆମକୁ ପ୍ଲାଣ୍ଟରୁ ମିଳୁଛି। ନେକ୍ସଟ ହେଉଛି ଏଡିବୁଲ୍। ଏଡିବୁଲ୍ ଯେଉଁଟାକି କୁହାଯାଇଥାଏ କି ଯେଉଁଟାକି ଇଟେବୁଲ୍, ମାନେ ଯେଉଁଟାକି ଆମେ ଖାଦ୍ୟ ଭାବରେ ଗ୍ରହଣ କରିପାରିବା, ସେଇଟାକୁ ଆମେ ଏଡିବୁଲ୍ କହୁଛନ୍ତି। Those things which are eatable are called edible. ଯେଉଁ ଜିନିଷକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିପାରୁଛନ୍ତି, ତାକୁ ଆମେ କହୁଛନ୍ତି ଏଡିବୁଲ୍ ବା ଇଟେବୁଲ୍। ଓକେ, ଏଡିବୁଲ୍ ଜିନିଷକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏଡିବୁଲ୍ରେ କୌଣସି ବି ପଏଜନସ୍ ଜିନିଷ ଯାଉନି। ଓକେ, ଗୋଟେ ବିଷାକ୍ତ ପଦାର୍ଥଟା କ'ଣ ସେଇଟା ଏଡ଼ିବୁଲ୍ ନୁହଁ, ସେଇଟା ଖାଇବା ଯୋଗ୍ୟ ନୁହଁ। ତ ସେଇଟା କ'ଣ ଆମେ କହିବା କି ସେଇଟା not edible. Okay, food sources from animals are, କହୁଛି ଖାଦ୍ୟ ସ୍ରୋତ ଯେଉଁଗୁଡ଼ାକି ଆମକୁ ଆନିମାଲ୍ସଠୁ ମିଳୁଛି, milk, egg, honey, fish, meat, ଏଗୁଡ଼ା ସବୁ କ'ଣ ଆମକୁ ଆନିମାଲ୍ସଠୁ ମିଳୁଛି। ହନି ବି ଆନିମାଲ୍ସଠୁ ମିଳୁଛି, କାହିଁକିନା ହନି ବି ହିଁ ହନିକୁ ପ୍ରିପେୟାର କରୁଛି। ଓକେ, ଯେଉଁ ଫ୍ଲାୱାରରୁ ନେକ୍ଟାରକୁ ଆଣୁଛି ହନି ବି, ତାକୁ ସେ ହନି ତିଆରି କରୁଛି, ହନି ବି ହିଁ କରୁଛି। ତ ସେଥିପାଇଁ ହନିଟା ହେଲା ଗୋଟେ କ'ଣ ଆନିମାଲ୍ ସୋର୍ସର ଫୁଡ଼୍ ପ୍ରଡ଼କ୍ଟ ହେଉଛି। Other sources of food are salt and water. ଅନ୍ୟ ସ୍ରୋତ ଖାଦ୍ୟ ରହିଲା ସଲ୍ଟ ଏବଂ ୱାଟର, କାହିଁକିନା ଏଇଟା ଆମକୁ ପ୍ଲାଣ୍ଟରୁ ମିଳୁନି କି ଆନିମାଲରୁ ମିଳୁନି। Animals which eat only plants are called herbivores. Examples: cow, goat, sheep, it's. କହୁଛି କି ଆନିମାଲ ମାନଙ୍କୁ, ପ୍ରାଣୀମାନଙ୍କୁ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ହିସାବରେ, ଯେଉଁ ହିସାବରେ ସେମାନେ ପୋଷଣ ଗ୍ରହଣ କରୁଛନ୍ତି, ସେଇ ହିସାବରେ ତାଙ୍କୁ ଡିଭାଇଡ଼ କରାଯାଇଛି। ତିନିଟା ଭାଗରେ ବିଭକ୍ତ କରାଯାଇଛି: ହର୍ବିଭୋର, କାର୍ନିଭୋର, ଓମନିଭୋର। ଓକେ, ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି ତାଙ୍କର ନ୍ୟୁଟ୍ରିସନ୍କୁ ନେଇକି। ପ୍ରଥମେ କହିଛି କି ଯେଉଁ ଆନିମାଲ ମାନେ କେବଳ ଖାଦ୍ୟ ଗ୍ରହଣ କରିଥାନ୍ତି କ'ଣ, ଓନ୍ଲି ଇଟ୍ ପ୍ଲାଣ୍ଟସ୍ ଏବଂ ପ୍ଲାଣ୍ଟ ପ୍ରଡ଼କ୍ଟକୁ ଯେଉଁମାନେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେଇମାନଙ୍କୁ ହର୍ବିଭୋର କୁହାଯାଏ। ଓକେ, ଏଇଟା ହେବ କି animals which eat only plants, plant product, ସେଇମାନଙ୍କୁ କୁହାଯାଉଛି ହର୍ବିଭୋର୍ସ। ଏକ୍ଜାମ୍ପଲ୍ରେ କ'ଣ କାଉ, ଗୋଟ୍, ସିପ୍, ଏମାନେ ସବୁ କ'ଣ ହର୍ବିଭୋରରେ ଯାଉଛନ୍ତି, କାହିଁକିନା ଏମାନେ କେବଳ ଉଦ୍ଭିଦକୁ ହିଁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ଏବଂ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ତ ସେଥିପାଇଁ ସେମାନଙ୍କୁ ହର୍ବିଭୋର ବୋଲି କୁହାଯାଉଛି ବା ତୃଣଭୋଜୀ ବୋଲି କୁହାଯାଉଛି। ଓକେ, ଯେମିତି ପ୍ଲାଣ୍ଟ ପାର୍ଟ, ଲିଭ୍କୁ କନଜ୍ୟୁମ୍ କରୁଛନ୍ତି, ଫ୍ରୁଟ୍, ଭେଜିଟେବୁଲ୍ ଏସବୁକୁ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ କୁହାଯାଉଛି ହର୍ବିଭୋର ବୋଲି। Animals which eat only animals are called carnivores. କହୁଛି କାର୍ନିଭୋର୍ସ କାହାକୁ କହୁଛନ୍ତି? ଯେଉଁ ଜୀବମାନେ କେବଳ ଆନିମାଲ୍ସକୁ ହିଁ, ପ୍ରାଣୀମାନଙ୍କୁ ହିଁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ କାର୍ନିଭୋର କୁହାଯାଏ। କାର୍ନିଭୋର ବା ମାଂସାଶୀ ବୋଲି କୁହାଯାଉଛି। ଓକେ, ଏକ୍ଜାମ୍ପଲ୍ସରେ ଟାଇଗର, ଲାୟନ୍ କହୁଛି କି ଟାଇଗର, ଲାୟନ୍ ଏସବୁ ଯାଉଛନ୍ତି କ'ଣ କାର୍ନିଭୋରରେ ଯାଉଛନ୍ତି, ମାଂସାଶୀରେ ଯାଉଛନ୍ତି। ଏଠି ଏକ୍ଜାମ୍ପଲ୍ ଦେଇଛି ହର୍ବିଭୋର, କାର୍ନିଭୋର। ନେକ୍ସଟ ହେଉଛି କି animals which eat both plants and animals are called omnivores. କହୁଛି କି ଜୀବମାନେ ଯେଉଁମାନେ କି ଉଭୟ ଉଦ୍ଭିଦ ଏବଂ ପ୍ରାଣୀକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଓମନିଭୋର ବୋଲି କୁହାଯାଏ। ଓକେ, ଏକ୍ଜାମ୍ପଲ୍ସରେ ବିୟର୍ସ, ହ୍ୟୁମାନ୍ ବିଙ୍ଗ, ଡଗ୍, ଏମାନେ ସବୁ ଯାଉଛନ୍ତି କ'ଣ ଓମନିଭୋରରେ ଯାଉଛନ୍ତି। ଓକେ, କି ଏମାନେ ବୋଥ୍ ପ୍ଲାଣ୍ଟ ପ୍ରଡ଼କ୍ଟକୁ ବି ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କଠୁ ଯେଉଁ ଖାଦ୍ୟ ବି ମିଳୁଛି ତାକୁ କନଜ୍ୟୁମ୍ କରୁଛନ୍ତି ଏବଂ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ କନଜ୍ୟୁମ୍ କରୁଛନ୍ତି ଏବଂ ତାଙ୍କଠୁ ମିଳୁଥିବା ଖାଦ୍ୟ ପଦାର୍ଥ ବି କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ କୁହାହେଉଛି ଓମନିଭୋର ବୋଲି କୁହାହେଉଛି। ଓକେ, ଯେମିତିକି ଏଠି ଇମେଜରେ ଦେଖିପାରୁଥିବ, ହ୍ୟୁମାନ୍ ବିଙ୍ଗ ମାନେ ବି ଯାଉଛନ୍ତି ଓମନିଭୋରରେ। ଓମନିଭୋର ଯେଉଁମାନଙ୍କୁ କୁହାହେଉଛି କି ସର୍ବାହାରୀ, ଯେଉଁମାନେ କି ପ୍ଲାଣ୍ଟ ଏବଂ ଆନିମାଲ୍ ସୋର୍ସରୁ ଯାହା ବି ଖାଦ୍ୟ ପଦାର୍ଥ ମିଳୁଛି, ସେ ଉଭୟକୁ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ କୁହାହେଉଛି ଓମନିଭୋର ବା ସର୍ବାହାରୀ ବୋଲି। ଓକେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଭିଡ଼ିଓ ସରିଲା ପରେ ଯଦି ତାର ଲିଙ୍କ୍ ଦିଆହେଇଥିବ, ତ ସେ ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ତୁମେ ସେଠି ନୋଟ୍ସ ତାର ପାଇପାରିବ। ଓକେ, ଏଇ ଚାପ୍ଟରର ଯାହା ବି ନୋଟ୍ସ ଅଛି, ସେଇଟା ସେଇ ଜାଗାରେ ତୁମେ ପାଇପାରିବ। ଓକେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ରୁ କ୍ଲିକ୍ କରି ଚେକ୍ କରିପାରିବ। ୟା ପୂର୍ବରୁ କ୍ଲାସିକ୍ ସାଇନ୍ସର ପୁରା ଚାପ୍ଟର, ତାର କ୍ୱେଶ୍ଚନ୍ ଆନ୍ସର୍, ତାର MCQ ବି ଡିସ୍କସନ୍ ହେଇଛି। ତାର ସବୁ ଭିଡ଼ିଓ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସିକ୍ ସାଇନ୍ସର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବେ, କିମ୍ବା କ୍ଲାସିକ୍ ସାଇନ୍ସର ଚାପ୍ଟର 1ର କେବଳ ପ୍ଲେ ଲିଷ୍ଟରେ ବି କ୍ଲିକ୍ କରି ଚେକ୍ କରିପାରିବେ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟ ସେକ୍ସନରେ ବି ସେଇଟା ଚେକ୍ କରିପାରିବେ। କ୍ଲାସିକ୍ ସାଇନ୍ସର ଚାପ୍ଟର 1ର ପ୍ଲେ ଲିଷ୍ଟ କିମ୍ବା କ୍ଲାସିକ୍ ସାଇନ୍ସର ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଚେକ୍ କରିପାରିବେ ଏଇ ଫାର୍ଷ୍ଟ ଚାପ୍ଟରର। ଓକେ, କିମ୍ବା କ୍ଲାସିକ୍ ସାଇନ୍ସର ସବୁ ଚାପ୍ଟର ବି ଭିଡ଼ିଓ ଚେକ୍ କରିପାରିବେ ଏବଂ ଅଲଗା ସବୁ ଚାପ୍ଟର ବି ଭିଡ଼ିଓ ହେଇସାରିଛି, ସେସବୁର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଏବଂ ଅଲଗା ଅଲଗା ସବଜେକ୍ଟର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ତା ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କ, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.